ତମ ଗାର୍ଲଫ୍ରେଣ୍ଡ ତମକୁ ଧୋକା ଦେଉଛି କି ନାହିଁ, ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଫୁଲ୍ ଦେଖ। ଏଇ ଭିଡ଼ିଓରେ କୁହାଯାଇଥିବା ପାଞ୍ଚଟି ବାହାନା, ଏଇ ପାଞ୍ଚଟି ବାହାନା ଯଦି ତମ ଗାର୍ଲଫ୍ରେଣ୍ଡ ତମ ଆଗରେ ଦେଖାଉଥିବ, ତାହେଲେ ଜାଣିଦେବ ସେ ତମକୁ ଧୋକା ଦେବା ପାଇଁ ଚାହୁଁଛି। ପ୍ରଥମଟି ହେଲା ଛୋଟ ଛୋଟ କଥାରେ ନାରାଜ ହେବା। ଯଦି ସେ ଛୋଟ ଛୋଟ କଥାରେ ନାରାଜ ହେଉଥାଏ, ତାହେଲେ ଜାଣିଯାଅ ସେ ତମକୁ ଆଭଏଡ୍ କରୁଛି ବା କହିବାର ସେ ତମକୁ ପସନ୍ଦ କରୁନି। ଆମ ପୁଅମାନଙ୍କୁ ଏଇଟା ଜାଣିବା ଉଚିତ, ଗୋଟେ ଝିଅ ସେତେବେଳେ ପ୍ରତିଟି କଥାରେ ନାରାଜ ହୋଇଥାଏ, ଯେତେବେଳେ ସେ ତା ପାର୍ଟନରର ପ୍ରେମରେ ଖୁସି ହୋଇନଥାଏ। ତମ ଗାର୍ଲଫ୍ରେଣ୍ଡ ପ୍ରତିଟି କଥାରେ ନାରାଜ ହେଉଛି କି? ଯଦି ହେଉଥାଏ, ତାହେଲେ କମେଣ୍ଟରେ ମୋତେ ୟେସ୍ ବୋଲି ଜଣାଇବ ଭାଇମାନେ। ଦ୍ୱିତୀୟଟି ହେଲା କଲ୍ କଲେ ଅଧିକରୁ ଅଧିକ ଟାଇମ୍ ବିଜି ଦେଖେଇବା। ଆଉ କାହା ସହିତ ଯଦି କଥା ହେଉଛ, ଯଦି ଆମେ ପଚାରିଲେ ସେ ତା ନିଜ ରିଲେଟିଭ୍ କଥା ନହେଲେ ଭାଇ କଥା କହିକି ଭଣ୍ଡେଇ ଦେବା। ଏଇଭଳିଆ ଯଦି କିଛି ସିଚୁଏସନ୍ ଉଠୁଥାଏ, ତାହେଲେ ଜାଣିଦେବ ସେ ତମ ଫୋନ୍କୁ ଆଭଏଡ଼ କରୁଛି। ବରଂ ଏହା କହିପାରିବ ବି ସେ ତମକୁ ଆଭଏଡ଼ କରୁଛି। ତମେ ଯଦି ତାକୁ କାହା ସହ କଥା ହେଉଥିଲ ତାର ସ୍କ୍ରିନସଟ୍ ପଠାଅ ବୋଲି କହିବ, ସେ ତାହେଲେ ଚିଡ଼ଚିଡ଼ା ହେବା ବା ମୋ ଉପରେ ବିଶ୍ୱାସ କରୁନ ବୋଲି ତମ ଉପରେ ଧମକ ଦେବା। ଏଇଭଳିଆ ଯଦି ପରିସ୍ଥିତି ଉଠୁଥାଏ, ତାହେଲେ ଜାଣିଦେବ ସେ ତମକୁ ଧୀରେ ଧୀରେ ଆଭଏଡ଼ କରୁଛି ବା ଏଇଟା ବି ତମେ କହିପାର ସେ ଆଉ କାହାକୁ ବି ପସନ୍ଦ କରୁଛି। ତୃତୀୟଟି ହେଲା ଡାଇରେକ୍ଟ ପଇସା ନ ମାଗିକି ଇନଡାଇରେକ୍ଟ ଭାବରେ ପଇସା ମାଗିବା। ଯେମିତିକି କିଛି କିଛି ଝିଅମାନେ ଡାଇରେକ୍ଟ ପଇସା ଦିଅ ନ କହିକି କହିବେ, କାଲି ଆଉ ତମ ସହିତ କଥା ହୋଇପାରିବିନି। ସେଠୁ ତମେ କହିବ, କ'ଣ ପାଇଁ? ସେ କହିବେ, ମୋର ବାଲାନ୍ସ ସରିଯାଉଛି, ପଇସା ଥିଲେ ମୋ ପାଖରେ ଗୋଟେ କଥା, ମୋ ପାଖରେ ତ ପଇସା ନାହିଁ, ଆଉ କେମିତି ତମ ସହିତ କଥା ହେବି? ଏହା ଶୁଣିକି ତମେ ବାଧ୍ୟ ହୋଇକି ତମ ଗାର୍ଲଫ୍ରେଣ୍ଡ ପାଇଁ ତମେ ରିଚାର୍ଜ କରିଦେବ। ସେ ତମକୁ ଡାଇରେକ୍ଟ ନ କହିକି ଇନଡାଇରେକ୍ଟ ଭାବରେ ସେ ତମର ରିଚାର୍ଜ କରିନେବ। ଏମିତି କିଛି କିଛି ଝିଅମାନେ କରିଥାନ୍ତି। ଏହି ଟାଇପ୍ର ବି ସେ ଡ୍ରେସ୍, ମୋବାଇଲ, କ୍ରିମ୍ ଏଇଭଳି ଜିନିଷ ତମଠୁ ଝଡ଼େଇଥାନ୍ତି। ତମେ ଖୁସି ଖୁସିରେ ସେମାନଙ୍କୁ ଦେଇଦିଅ। ଯଦି ଏହିପରି ଭାବରେ ସେ ତମଠୁ ଆଦାୟ କରୁଥାଏ, ତୁମେ ଜାଣିଯାଅ ସେ ତମକୁ ୟୁଜ୍ କରୁଛି। ଚତୁର୍ଥଟି ହେଲା ଟିକେ ଟିକେ କଥାରେ ରାଗିକି ତମ ନମ୍ବରକୁ ବ୍ଲକ୍ କରିଦେବା। ଆଜିର ଏଇ ଇନଷ୍ଟା ଯୁଗର ଝିଅମାନେ ଟିକେ ଯଦି ଗୋରା ଥାନ୍ତି ସେମାନେ, ତାହେଲେ ତାର ବୟଫ୍ରେଣ୍ଡ ମାନଙ୍କୁ ଟିକେ ଟିକେ କଥାରେ ବ୍ଲକ୍ କରିଥାନ୍ତି। ଏଇଟା ଜଣେଇ ହେବା ପାଇଁ କି ମୋ ପରି ଗୋରା ଝିଅ ତାକୁ ଆଉ ମିଳିବେନି, ସେ ଯେମିତି ହେଲେ ଅଲଗା ନମ୍ବରରୁ ମୋତେ କଲ୍ କରିବ। ଏହିପରି ଯଦି ସେ ତମକୁ ବ୍ୟବହାର ଦେଖାଉଥାଏ, ତାହେଲେ ଜାଣିଦେବ ସେ ତମକୁ ଏତେ ଭଲ ପାଉନାହିଁ। ପଞ୍ଚମଟି ହେଲା ପ୍ରତିଟି କଥାରେ ମିଛ କହିବା। ଯଦି ସେ ପ୍ରତିଟି କଥାରେ ମିଛ କହୁଥାଏ, ତାହେଲେ ଜାଣିଦେବ ସେ ତମକୁ ଟୋଟାଲି ଭଲ ପାଉନାହିଁ। ସେ ତମକୁ ବ୍ୟବହାର କରୁଛି ତମର ପଇସା ପାଇଁ, ନହେଲେ ତମ ସୁନ୍ଦରତା ପାଇଁ। ଏଇଟା ଜାଣିବା ଉଚିତ, ତମେ ଯେତିକି ତାକୁ ଭଲ ପାଉଛ, ସେ ତମକୁ ସେତେ ଭଲ ପାଉନାହିଁ। ଯଦି ଗୋଟିଏ ଝିଅ ତା ବୟଫ୍ରେଣ୍ଡକୁ ନିଜଠୁ ବି ଅଧିକା ଭଲ ପାଉଥାଏ, ତାହେଲେ ସେ ତା ବୟଫ୍ରେଣ୍ଡ ଠାରୁ କେବେ ବି ସାହାଯ୍ୟ ଖୋଜି ନଥାଏ, ବରଂ ସାହାଯ୍ୟ ଦେଇଥାଏ। ଆମକୁ ଏଇଟା ବି ଜାଣିବାକୁ ହେବ, ଦୁନିଆର ସବୁ ଝିଅ ଏପରି ନଥାନ୍ତି, କେବଳ କିଛି କିଛି ମତଲବୀ ଝିଅ ଏହିପରି ବାହାନା କରିଥାନ୍ତି। ଏ ଦୁନିଆରେ କୋଉ ଝିଅ 100ରୁ 100 ଭଲ ନାହିଁ କି କହିବାକୁ ଗଲେ 100ରୁ 100 ଖରାପ ବି ନାହିଁ। ଆମେ ଝିଅମାନଙ୍କ ଠାରୁ ଯେପରି ଭଲ ପାଇବା, ବିଶ୍ୱାସ ଆଶା କରୁଛେ, ସେମିତି ଆମେ ବି ମଧ୍ୟ ସେମାନଙ୍କୁ ଭଲ ପାଇବା ଆଉ ବିଶ୍ୱାସ ଦେବାକୁ ହୋଇଥାଏ। ତାହେଲେ ଯାଇକି ଗୋଟେ ଝିଅ ତା ବୟଫ୍ରେଣ୍ଡ ପ୍ରତି 100ରୁ 100 ଭଲ ପାଇବା ଦେଇଥାଏ। ଏମିତି ନାହିଁ କି ମୋ ଜିଏଫ୍ ତ ଘରେ ଅଛି, ମୁଁ ଯଦି ଆଉ କାହା ସହ ରିଲେସନ୍ ରଖିଲେ ତାହେଲେ କ'ଣଟା ବା ହେଇଯିବ, ମୋ ଜିଏଫ୍ ହେଉଛି ମୋ ସଚ୍ଚା ପ୍ୟାର ଆଉ ଏ ଝିଅ ମୋ ପାଇଁ ଗୋଟେ ଟାଇମ୍ ପାସ୍। ଏମିତି ପ୍ରକାର ବେକାର ଚିନ୍ତାଧାରା ଆମକୁ ମନରୁ ବାହାର କରିବା ପାଇଁ ପଡ଼ିବ ଆଉ କେବଳ ହିଁ କେବଳ ନିଜ ଗାର୍ଲଫ୍ରେଣ୍ଡକୁ ସବୁ ଭଲ ପାଇବା ଦେବା ପାଇଁ ପଡ଼ିବ। ଦେଖିବ, ସେ ବି ଦିନେ ତମକୁ ତାର ସବୁ ଖୁସିରେ ସାମିଲ କରିବ। ଆମ ପୁଅମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଲଭ୍କୁ ଗୋଟିଏ ଜାଗାରେ ରଖୁଛେ ଆଉ ଆଟ୍ରାକ୍ସନ୍କୁ ଗୋଟିଏ ଜାଗାରେ ରଖୁଛେ। ବେଳେବେଳେ ଏଇ ଅନ୍ୟ ଝିଅ ପ୍ରତି ଆଟ୍ରାକ୍ସନ୍ ଆମ ଲଭ୍କୁ ଭାଙ୍ଗିଥାଏ। ତେଣୁ ଆମକୁ ଆମର ସବୁ ଆଟ୍ରାକ୍ସନ୍ ଆମ ପ୍ୟାରକୁ ଦେବା ପାଇଁ ପଡ଼ିବ, ଆମ ଲଭ୍କୁ ଦେବା ପାଇଁ ପଡ଼ିବ, ମାନେ ଆମ ଗାର୍ଲଫ୍ରେଣ୍ଡକୁ ଦେବା ପାଇଁ ପଡ଼ିବ। ନିଜ ଗାର୍ଲଫ୍ରେଣ୍ଡକୁ ସବୁଠାରୁ ଅଧିକ ଭଲ ପାଇବା ଦେବା ପାଇଁ ମୁଁ ପାଞ୍ଚଟି କୋରିଆନ୍ ଲଭ୍ ସିରିଜ୍ ତୁମକୁ ଅନୁରୋଧ କରୁଛି ଦେଖିବା ପାଇଁ। ତୁମେ ଦେଖ, ତାପରେ ଜାଣିବ ଲଭ୍ର ମଜା କ'ଣ। ଫାର୍ଷ୍ଟ ନମ୍ବରରେ କିଙ୍ଗ ଦ ଲ୍ୟାଣ୍ଡ, ଯେଉଁଟାକି ନେଟଫ୍ଲିକ୍ସରେ ଅଛି। ସେକେଣ୍ଡ ନମ୍ବରରେ ଷ୍ଟାର୍ଟଅପ୍, ଏଇଟା ବି ନେଟଫ୍ଲିକ୍ସରେ ଅଛି। ଥାର୍ଡ଼ରେ କ୍ରାସ୍ ଲ୍ୟାଣ୍ଡିଂ ଅନ୍ you, ଏଇଟା ବି ଭାଇ ନେଟଫ୍ଲିକ୍ସରେ ଅଛି। ଫୋର୍ଥରେ ବଏଜ୍ ଓଭର ଫ୍ଲାୱାର୍ସ, ଏଇଟା ନେଟଫ୍ଲିକ୍ସ ଆଉ ଏମ୍ଏକ୍ସ ପ୍ଲେୟାରରେ ଅଛି, ଯେଉଁଟାକି ଏମ୍ଏକ୍ସ ପ୍ଲେୟାରରେ ପୁରା ଫ୍ରିରେ ଅଛି। ଆଉ 5 ନମ୍ବରରେ Goblin the Lonely and the Great God, ଏଇଟା ବି ଭାଇ ଏମ୍ଏକ୍ସ ପ୍ଲେୟାରରେ ଫ୍ରିରେ ଅଛି। ଏହି ସିରିଜ୍ ଗୁଡ଼ିକୁ ତୁମେ ଦେଖ ଆଉ ଦେଖି ସାରିଲା ପରେ ମୋତେ କୁହ କେମିତି ଲାଗିଲା। ଆଉ ଯେଉଁ ଭାଇମାନେ ଏଗୁଡ଼ିକୁ ଦେଖି ସାରିଛନ୍ତି, ମୋତେ କମେଣ୍ଟରେ ଜଣାଅ ତୁମେ 5ରୁ କେତେ ଷ୍ଟାର ଦେବ। ଶେଷରେ ମୁଁ ଏତିକି କହିବି, ତୁମ ଲଭ୍ ଷ୍ଟୋରି ସବୁଦିନ ପାଇଁ ସକ୍ସେସ୍ ରହୁ। ଯଦି ଏହିପରି ଲଭ୍ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅ। ଭାଇ, ମୁଁ ଏଇ ଭିଡ଼ିଓରେ ଲାଇକ୍ ଟାର୍ଗେଟ୍ ରଖୁଛି 50। ମୁଁ ଚାହୁଁଛି ମୋ ଭାଇମାନେ ଏଇ ଟାର୍ଗେଟଟା ମୋର ଫୁଲଫିଲ୍ କରିଦିଅନ୍ତୁ। ଯେଉଁ ଭାଇମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାର ପାର୍ଟ 2 ବୋଲି ଲେଖିଦିଅନ୍ତୁ କମେଣ୍ଟରେ।